ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଦ୍ୱାରା ଅନୁଷ୍ଠିତ ହୋଇଛି State Action Plan Against Child Marriage ଶୀର୍ଷକ ସମ୍ମିଳନୀ। ବାଲ୍ୟ ବିବାହ ସମାଜ ଲାଗି ଏକ କଳଙ୍କ, ଏହା ମଧ୍ୟ ଏକ ଦଣ୍ଡନୀୟ ଅପରାଧ, ତେଣୁ ଏହାକୁ ରୋକାଯିବା ନିହାତି ଜରୁରୀ। ବାଲ୍ୟ ବିବାହ ପାଇଁ ମା ଓ ଶିଶୁ ମୃତ୍ୟୁ ହାର ବଢ଼ୁଛି। ତେବେ 2013 ସୁଦ୍ଧା 10 ଏବଂ 2030 ସୁଦ୍ଧା ବାଲ୍ୟ ବିବାହ ହାରକୁ 0%ରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କହିଛନ୍ତି। ଏହି ସମ୍ମିଳନୀରେ ବ୍ଲକ ସ୍ତରର ସଦସ୍ୟଙ୍କ ସହ ସିଡିପିଓ, ଡିଏଡବ୍ଲ୍ୟୁ ଏବଂ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଛନ୍ତି। ଏହି ଅବସରରେ ବାଲ୍ୟ ବିବାହକୁ ବିରୋଧ କରିଥିବା 6 ଜଣ ଝିଅଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ସ୍ତରରୁ ସିଡିପିଓ, ଡିଏସ୍ଡବ୍ଲ୍ୟୁ ସମସ୍ତେ ସାମିଲ ଥିଲେ। ତେଣୁ ଆମେ ଆଶା ରଖିଛୁ ଯେ ଟାର୍ଗେଟ ରଖିଛୁ 2023ରେ ଆମେ 10%କୁ ଆଣିବୁ ଏବଂ 2030ରେ ଆମେ ଜିରୋକୁ ଆଣିବୁ।
ସମସ୍ତଙ୍କ ବାପା ମାଆଙ୍କୁ ମୁଁ ଏତିକି କହିବାକୁ ଚାହିଁବି, ମୋ ପରିକା ଏମିତି କାହାର ଚାଇଲ୍ଡ ମ୍ୟାରେଜ୍ କରନ୍ତୁ ନାହିଁ। ସବୁ ଝିଅମାନଙ୍କୁ କହିବି, ସେମାନଙ୍କ ବାପା ମାଆଙ୍କୁ କହିକି ତାଙ୍କର ଚାଇଲ୍ଡ ମ୍ୟାରେଜ୍ ଅଟକାନ୍ତୁ ଆଉ ଆଗକୁ ବଢ଼ନ୍ତୁ।